ସାଙ୍ଗମାନେ, କିଛି ଲୋକଙ୍କୁ ଲାଗିଥାଏ କଲ୍ ନ କଲେ କି କଥା ନ ହେଲେ ସମ୍ପର୍କ ଭାଙ୍ଗିଯାଏ। ହେଲେ ତାଙ୍କୁ କିଏ ବୁଝେଇବ, ସମ୍ପର୍କ ଫୋନରୁ ନୁହେଁ, ହୃଦୟରୁ ହୋଇଥାଏ। ଯଦି ହୃଦୟରେ ଅନ୍ୟ ଜଣଙ୍କ ପ୍ରତି ସ୍ନେହ, ମମତା ଆଉ ଭଲ ପାଇବା ଅଛି, ତେବେ କଥା ନ ହେଲେ ବି ସମ୍ପର୍କ ନିହାତି ଭାବରେ ମଧୁର ରହିବ, ଦୃଢ଼ ରହିବ ଅବା ହୃଦୟରେ ରହିବ। ଆଉ ଯଦି ହୃଦୟରେ ସ୍ନେହ, ମମତା ଆଉ ପ୍ରେମ ନାହିଁ, ତେବେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। କେବଳ ବାହାନା ଖୋଜିବ କି କଥା ନହେଲେ ସମ୍ପର୍କ ଭାଙ୍ଗିଯିବ। ଏ ହେଉଛି ଆଜ୍ଞା ଆଜିର ଦୁନିଆରେ ସମ୍ପର୍କର ବାସ୍ତବତା। ଆଜିର ଦୁନିଆରେ ମିଥ୍ୟାବାଦୀମାନେ ସମସ୍ତଙ୍କର ପ୍ରିୟ ହୁଅନ୍ତି ଏବଂ ଭଲ ପାଇବା ପାଆନ୍ତି, ଆଉ ସତ୍ୟବାଦୀମାନେ ପାଆନ୍ତି ଅପମାନ ଆଉ ଅବହେଳା। ସେଇଥିପାଇଁ କଥାରେ ଅଛି ଆଜ୍ଞା, ଏ ଯୁଗଟା ହେଉଛି କଳି, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି। ଆପଣ ଏଠି ଯେତେ ଅଭିନୟ କରିପାରିବେ, ଯେତେ ମିଥ୍ୟାବାଦୀ ହୋଇପାରିବେ, ମିଛକୁ ସତ ଭଳି ଯେତେ କହିପାରିବେ, ଆପଣ ସେତେ ଅନ୍ୟମାନଙ୍କର ପ୍ରିୟ ହେବେ। କିନ୍ତୁ ଆପଣ ଯଦି ସତ୍ୟର ପଥରେ ଚାଲିବେ, ସତ୍ୟତାକୁ ଆପଣେଇ ବଞ୍ଚିବାକୁ ଚାହିଁବେ, ତା ବଦଳରେ ଆପଣଙ୍କୁ କେବଳ ଦୁଃଖ, ଅପମାନ ଆଉ ଯନ୍ତ୍ରଣା ମିଳିବ। ତଥାପି ସତ୍ୟର ଯୁଗେ ଯୁଗେ ଜୟ ହୁଏ, ଏ କଥାକୁ କେବେ ବି ଭୁଲିବେ ନାହିଁ। ଅସୁବିଧାରେ ପଡ଼ିଥିବା କୌଣସି ଲୋକଙ୍କୁ ଆହୁରି ଅସୁବିଧାରେ ପକାଇ ନିଜକୁ ଭାବନ୍ତୁ ନାହିଁ ଯେ ସିଏ କ'ଣ କରିପାରିବ ଆଉ ତା ଔକାତ କେତେ। କିନ୍ତୁ ଦିନ ଆସିବ, ସିଏ ଆକାଶରେ ଉଡ଼ୁଥିବ ଆଉ ଆପଣ ଧୂଳି ଚାଟୁଥିବେ। ଗୋଟିଏ କଥା ମନେ ରଖନ୍ତୁ, ବିନା କାରଣରେ ଯଦି ଆପଣ କାହାକୁ କଷ୍ଟ ଦେଉଛନ୍ତି, କାହା ହୃଦୟକୁ ବାଧିଲା ଭଳି କଥା କହୁଛନ୍ତି ଅବା କାହା ଅନ୍ତରକୁ ଆଘାତ ଦେଉଛନ୍ତି, ସିଏ ଯଦି ଭଗବାନଙ୍କ ଆଗରେ ଆଖିରୁ ଦୁଇ ଟୋପା ଲୁହ ଢାଳି ଆପଣଙ୍କ ବିରୁଦ୍ଧରେ କହିବ ନା, ଆପଣଙ୍କ ଉପରେ ଯେଉଁ ଅଭିଶାପ ପଡ଼ିବ, ସେଇ ଅଭିଶାପ ଆପଣଙ୍କୁ ବର୍ବାଦ କରିଦେବ। ସେଇ ଅଭିଶାପର କାରଣରୁ ଆପଣ ଜୀବନରେ କେବେ ବି ଆଗକୁ ଯାଇପାରିବେ ନାହିଁ। ଆଉ ଅନ୍ୟକୁ ବିପଦରେ ପକାଇବା ପୂର୍ବରୁ ବା ଅନ୍ୟକୁ ହଇରାଣ କରିବା ପାଇଁ ଚିନ୍ତା କରିବା ପୂର୍ବରୁ ଥରୁଟିଏ ନିଜ କଥା ଭାବନ୍ତୁ। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କର ଭଲ ସମୟ ଚାଲିଛି, କାଲି ପୁଣି ସମୟ କଡ଼ ଲେଉଟେଇବ, ପୁଣି ଆପଣଙ୍କର ଖରାପ ସମୟ ଆସିବ। ସେତେବେଳେ ଟିକିଏ ଚିନ୍ତା କରିବେ ଆଜ୍ଞା।